ତମ ଝିଅ ହେ, ତମେ ବେଶୀ କଥା କହୁଛ।
ଯିଏ ଯାହା ସହିତ ଫୋନ କରି କଥା ହଉଥିଲ ତାକୁ କହୁଛ।
ମୁଁ କଥା ହେବି, ଯ କାହା ସହିତ କଥା ହେବି।
Hey guys, good morning, Jai Jagannath. Welcome to my YouTube channel. ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଆଜିର ଏଇ ଶୁଭ ସକାଳ ମୋ ପାଇଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ, ଆପଣମାନଙ୍କ ପାଇଁ ବି ବହୁତ ହେଇଥିବ ଶୁଭ। ମିଷ୍ଟି ଏବେ ଏଇଠି ତାର ମର୍ଣ୍ଣିଂରୁ ଖେଳ ଆରମ୍ଭ କରିଦେଇଛି, ଗାଧୁଆ ପାଧୁଆ ଫ୍ରେଶ ହେଇକି ପୁରା।
ଭାଉଜ, ଭାଉଜ, କବାଟ କଣ ଖୋଲା ଅଛି ଆଜି?
ହଁ, ଆ ଏ ଇଏ ପିଲା ଯାକ ଆସିଥିଲେ ତ ସବୁ ଏଠି। ଘାସି ବି ଆମର ପହଞ୍ଚିଗଲା।
ଭିଡିଓ କରୁଛ କି?
ହଁ, ଭିଡ଼ିଓ ଜଷ୍ଟ ଷ୍ଟାର୍ଟିଂ ପଏଣ୍ଟ। ଆଉ
ଆଉ ତମ ଭାଇନା କାହା ସାଙ୍ଗେ କଥା ହଉଛନ୍ତି? କଲ୍ କରୁନ କି?
ନାଇଁ ତ, ମୋର ମୋବାଇଲ ତ ଏଇଠି ଲାଗିଛି, ମୁଁ ତ କଲ୍ କରିନି।
ହଁ, ଘଣ୍ଟାଟେ ହେଲା କଥା ହଉଛନ୍ତି, କୁକି ସାଙ୍ଗେ କଥା ହଉଛ ତୁମର ଝିଅ ସବୁ।
କାହା ସହିତ କଥା ହଉଛନ୍ତି? ସତ ନା କ'ଣ? ରହିଲୁ, ମୁଁ କଲ୍ କରୁଛି।
ହଁ, ସେ କାନ୍ଥ ସାଇଡ୍।
ମୋ ମୋବାଇଲ ଏବେ ସବୁ ଜଣା ପଡ଼ିଯିବ। ଥା, ମୁଁ କଲ୍ଟା କରେ। କାହା ସହିତ କଥା ହଉଛନ୍ତି? ମୁଁ ତ କଲ୍ କରିନି। ମୋତେ କହିଲେ ଡ୍ୟୁଟିରେ ଅଛି ବୋଲିକି, ଆଉ ମୁଁ ତ ଆଉ କାହିଁ ଡିଷ୍ଟର୍ବ କରିନି ଜମାରୁ।
ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି ସେ ଏବେ ଅନ୍ୟ କଲରେ ବ୍ୟସ୍ତ ଅଛନ୍ତି।
ସତକୁ ୱେଟିଂ ଦେଖାଉଛି।
ଦୟାକରି ଅପେକ୍ଷା କରନ୍ତୁ କିମ୍ବା
ଆଉ ଥରେ କଲ୍ କରୁଛି।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି ସେ ଆପଣଙ୍କ ଦ୍ୱାରା ଡାଏଲ୍ କରାଯାଇଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି।
କାଟି ଦେଉଛନ୍ତି। ଏମିତି କାହା ସହିତ କଥା ହଉଛନ୍ତି ବା?
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି ସେ ଏବେ ଅନ୍ୟ କଲରେ ବ୍ୟସ୍ତ ଅଛନ୍ତି। ଦୟାକରି।
କୋ ପାଖରେ କଥା ହଉଛନ୍ତି?
ସେ କାନ୍ଥ ସାଇଡରେ।
କୋଉଠି? ଆମର ଏଇ ପାଖରେ?
ହୁଁ।
ଚାଲ ତ ଦେଖିବା। ଆଜି ଜଣଙ୍କର ଚୋର ଧରା ପଡ଼ିବ, ଆଉ ଦେଖିବା, ଦେଖାଯାଉ ଭାଇ ଯାଇକି କୋଉଠି କଥା ହଉଛନ୍ତି। ଚାଲନ୍ତୁ ଦେଖିବା।
ପଚାରିଲି ଯେ ମତେ କିଛି କହିଲେନି, ତୁ କିଛି ଜାଣିବୁନି ବୋଇଲେ ଭାଇନା।
ପଚାରିଲୁ ତୁ?
ହଁ।
ଚାଲ ତ ଦେଖିବା। ଧୀରେ ଚାଲ, ଧୀରେ ଚାଲ, ଧୀରେ। ସାଉଣ୍ଡ ବି ଶୁଣିଦେଲେ ସତର୍କ ହେଇଯିବେ। ଜୁମ୍ କର, ଜୁମ୍ କର। ଆଚ୍ଛା, ଏଇ ପାଲା ଚାଲିଛି ତାହେଲେ, ନାଇଁ? ଓହୋ, ଲୋକ ମସ୍ତ ଆଇଡିଆ ଜୁଟୁଛି। ଥା, ଭିଡ଼ିଓ ଅଫ୍ କରିବୁନି ହେଲା, ତୁ ଥା, ମୁଁ ଯାଇକି ପାଣି ଧରିକି ଆସୁଛି, ଥା।
ଏଥର ଠିକ ହବ ଭାଇନାକୁ।
ହଁ କି?
ହୁଁ।
ମୁଁ ଏବେ ଧରି ପଳାଇଲି। ଏ ଭାଇଙ୍କୁ ସମାନେ ପାନେ ବାଜିବ, କାହିଁ ମାନେ ଘର ଦୁଆର ନାହିଁ କି କଥା ହେବାକୁ, ଆଉ ବାହାରେ କ'ଣ ଯାଇ କଥା ହେବେ? ଦେଖନ୍ତୁ ସାଙ୍ଗମାନେ, ଭାଇଙ୍କ ହାତରେ ମୋବାଇଲ ଅଛି ଆଉ ପୁରା ବ୍ୟସ୍ତରେ କଥା ହେଇ ଲାଗିଛନ୍ତି। ତାଙ୍କୁ ଆମର ଆୱାଜ ବି ଶୁଭୁନଥିବ, କାହିଁ ମାନେ ବହୁତ ଦୂର। ଦେଖନ୍ତୁ, ଭାଇ ତଳେ ଅଛନ୍ତି, ଆମେ ଉପରେ ଅଛୁ। ତ ଏଇ ହିସାବରେ ଭାଇ କାହା ସହିତ କଥା ହେଉଛନ୍ତି ତ ମୁଁ ଜାଣିନି।
A few moments later.
No, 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 no.
ଭାଇନା, ତିନ୍ତିକି ଛିଡା ହେଇଛ ସେତେବେଳଠୁ।
ରମ କଣ୍ଟା ପଶିଗଲା କଣ ପକେଇବ? ହଁ,
ମୁଁ ନାଇଁ, ଘାସି ପକେଇଲା ଘାସି।
କିଏ ପକେଇଲା ପାଣି?
ମୁଁ ଜାଣିନି।
No, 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 no.
ପାଣି ପକେଇବି ମାତ୍ର, ଆଉ ପାଣି ପକେଇବି।
ତୁ କାଇଁ?
ତମେ କାହା ସହିତ କଥା ହଉଥିଲ?
ଆରେ ମୋର ସାଙ୍ଗ ଗୋଟେ ଫୋନ କରିଦେଲା ମ।
କିଏ ସାଙ୍ଗ ସିଏ?
ଏ କଣ ଏ କାମ?
କିଏ ସାଙ୍ଗ ଫୋନ କରିଥିଲେ ତମକୁ? ହେଲେ ଲୁଚିକି ତମକୁ ଘର ଦ୍ୱାର ନାହିଁ।
କଣ୍ଟା ପଶିଗଲା ଏ ମୋର। ହେ, ତମକୁ ଗୋଟେ ବିଜାରିଆ ଲୋକ ହେ।
ମୁଁ ହସୁଛି ବୋଲି ନେଇକି ବେଶୀ ଇଏ ହବନି। ଘର ଦ୍ୱାର ନାହିଁ କି କଥା ହେବା ପାଇଁ?
ହେ, କଣ ତାକୁ ବିଚାର କରୁଛ? ପାଣି ମୋବାଇଲରେ କଣ ପଡିଲା ଦେଖେ।
ଭଲ ହେଲା ତ, ଆଉ ନା ଥିବ ନା କଥା ହବ ଯାହା ବିଚାର ନାହିଁ। କଥା କାଢୁଛ। ସିଏ ପଚାରିଲାରୁ କାହିଁ କହିଲନି?
ସେ କଣ ସବୁ ଜାଗା ଜାଣିଛି, ମୋର ଅଫିସର ସାଙ୍ଗେ ସାଙ୍ଗେ ସବୁ ଜାଣିଛି କି?
ଅଫିସର ନାହିଁ, କିଏ ଗୋଟେ ଝିଅ ପିଲା ଫୋନ କରିଥିଲା ତମକୁ।
ମୋ ଝିଅ ପିଲା ସବୁ ଜାଗା ସବୁ ଝିଅ ଆଗେ ଫୋନ କରୁଛି ତାଙ୍କ କଥା।
ହଁ ନା, ତମକୁ ଘର ଦ୍ୱାର ନଥିଲା ବୋଲି ତମେ ଦାଣ୍ଡ ବାଟେ ଯାଇ କାହିଁ କଥା ହଉଛ?
ତମ ଫୋନ 50 ଥର କାଇଁ ବ୍ୟାକ୍ କରୁଛ ମତେ?
କାହିଁ କରିବିନି? ୱେଟିଂ ଦେଖେଇଲେ କରିବିନି?
ୱେଟିଂ ଦେଖେଇଲେ କରିବ।
ମୋର ଅଧିକାର ଅଛି, ମୁଁ କରିବି, ମୁଁ କରିବି। ମୁଁ ମଲା ଯାଏ କରୁଛି।
ସେ ପାଣି ପକେଇବ କି ସେ ଉପରକୁ?
କରି ପକେଇବି, ଆହୁରି ପକେଇବି, ଆହୁରି କଥା କୁହ ଯାଇକି ଆଉ ଥରେ ନ ପକେଇବି।
ତମ କଣ୍ଟା ପଶିଗଲା ସେ ଖଜୁରୀ କଣ୍ଟା।
ମତେ ଦେଖିବା ନାହିଁ। କଣ ପାଇଁ ଘରେ ଯାଇକି କହିବ? ତମେ ଘରେ ଆସିକି କଥା ହବ।
ମୁଁ ଘରେ କଥା ହଉଛି, ବିଚାର କରୁଛନ୍ତି ପିଲା ବୋଲି ତଳକୁ ଯାଇ କଥା ହେଇଥିଲି।
ପିଲା କିଏ ବିଚାର କରିବ? ଦି ଜଣ ଯାକ ସିଏ ତ ଖେଳୁଥିଲା, ଜଣେ ତ ଶୋଇଥିଲା, ତମକୁ କିଏ ବିଚାର କରିଦଉଛି ଏଇ ଟାଇମରେ?
ତତେ ଏଠି ଦି ଚପଡ଼ା ପିଟି ଦେବି ଝିଅ ହେଲା।
ପକେଇଦେଲ ସବୁ ଆଣି। କାଇଁ ମତେ ଦେଖ, ମତେ ଦେଖ, ମତେ ଦେଖ, କାହାର ଫୋନ ଆସିଲା?
କଣଟା ତମକୁ ଦେଖିବି? ଆରେ ମୋର ପାଣି ପଶିଗଲା ମୋବାଇଲରେ, ତମକୁ ଦେଖିବି, ଚୁପା ଦେଖିବି ମୋବାଇଲରେ। ମୋବାଇଲ ଆଉ କିସ ଅଛି ଦେଖିବି? ପାଣି ପଶିଗଲା।
ମୋବାଇଲ ଖରାପ ହେଇଯାଇଛି। ହଉ, ଗାଧେଇବ ମୋବାଇଲଟା।
ବେଶୀ ହଉନ ତମେ, ବେକାରିଆ କାମ ଯାକ ତମର।
ମୋବାଇଲଟା ଗାଧଉ ନଥିଲା, ଗାଧେଇ ପକେଇଲା, ଅସୁବିଧା କଣ ହେଲା?
ମୋବାଇଲ ବେଶୀ ଇଏ ହଉଛି ତମର, ସବୁ ଇଏ ଭୁଲ ଏ ସବୁ ହେଲା।
ମୋର କିଛି ଭୁଲ ନାହିଁ, ମେନ୍ ଭୁଲ ହଉଛି ତମର ହେଲା।
ତମେ
ଯେମିତି ଚୋରା ପ୍ରୀତି ସମସ୍ତେ ସାଙ୍ଗମାନେ ସମସ୍ତେ ଜାଣନ୍ତୁ, ଭାଇଙ୍କର ଚୋରା ପିରତି ଧରିଗଲା, ମାନେ ଧରା ପଡିଗଲା ବୋଲି ରିଆକ୍ସନଟା ଦେଖ, ପୁରା ଗରଗରିଆ ହେଇଯାଉଛନ୍ତି।
ତମେ ଚୁପଚାପ ରୁହ ହେ ହେଲା। ଗର୍ବରିଆ ଫରବରିଆ, ଚୁପା ଚୁପା ରୁହ। ବେକାରିଆ ଭଳିଆ ହଉଛ
ଚୋପା ନା ଚୋପା। ଆପଣ ମାନେ କୁହନ୍ତୁ ଯେ ଘରେ ସ୍ତ୍ରୀ ପିଲା ଥାଉଣୁ ବାହାରେ ଯାଇକି ଲୁଚି ଲୁଚି, ଆପଣମାନଙ୍କୁ ସବୁ ମୁଁ ଦେଖେଇଛି। ଭଲ ହେଲା ଘାସିଟା ଆସି ମତେ କହିଲା, ନହେଲେ ଆଜି ଚୋରଟା ହାତରେ ପଡିନଥାନ୍ତା। ବଡ ଭଦ୍ର ଲୋକିଏ ଦେଖେଇ ହଉଥିଲେ, ଆଜି ଠିକ ପଡିଛନ୍ତି ହାବୁଡ଼େ।
ସବୁ ଯାକ ଦେଖିଦେଲ।
ଭଲ ହେଇଛି ମୋବାଇଲ, ଭଲ ହେଇଛି ଖରାପ ହେଇଯାଇଛି। ମୁଁ ମୋ ମୋବାଇଲରେ ଭିଡ଼ିଓ କରୁଥିଲି, ମିଷ୍ଟର ମୋବାଇଲରେ କଲ୍ କରୁ କରୁ ୱେଟିଂ ଦେଖେଇଲା।
ତୁ ଯାବେ, ତୁ ଯା, ମୋ ସାଙ୍ଗରେ କଥା ହଉନ, ତୁ ଯା, ମୋ ସାଙ୍ଗରେ କଥା ହଉନ, ତୁ ଯା, ତୁ ଯା, ମୋ ସାଙ୍ଗରେ କଥା ହଉନ, ତୁ ଯା ଯା।
ଆପଣମାନେ ସମସ୍ତେ ସାକ୍ଷୀ ଥିଲେ। ଏବେ କ'ଣ କହୁଛନ୍ତି? ସାଙ୍ଗ ନା ଚପା। ଚାଲ ଆମେ ପଳେଇବା, ଚାଲ। ମୋବାଇଲ ଖରାପ ହେଇଗଲା, ଆଉ କେତେ ଦିନ ପରେ ସେ ଲ୍ୟାପଟପରେ ଯୋଉ ଚାଟିଂ କରୁଛ ସେଇଟା ବି ଖରାପ ହେଇଯିବ, ସବୁ ଖରାପ ହେଇଯିବ ତମର। ମିଷ୍ଟର ଯିବା, ଆ ଘାସି, ଆ ଘାସି ପଳେଇବା।
କଥା ବୁଝିକି ତମେ ଯ, ମୋ ସାଙ୍ଗରେ କଥା ହଉନି, ମୁଁ ଯାଉଛି।
ଥାନ୍ତୁ ସାଙ୍ଗେ ସାଙ୍ଗେ ଏକୁଟିଆ ଯେମିତି କଥା ହଉଥିଲେ ନେଇକି ସରାଇକି ସରାଇକି, ଏବେ ତାକୁ କୁହ, ଯିଏ ଯାହା ସହିତ ଫୋନ କରି କଥା ହଉଥିଲେ ତାକୁ କୁହ।
ତମେ ଯ ହେ, ତମେ ବେଶୀ କଥା କହୁଛ। ମୁଁ କଥା ହେବି, ଯ, କାହା ସହିତ କଥା ହେବି ଯ।
ଫୋନ ତ ନାହିଁ, ଆଉ କାହା ସହିତ କଥା ହବ?
ତମେ ଯ, ତମେ ଯ।
ପଳେଇବା, କଥା ହେଲେ କୁହନ୍ତୁ ଛାଡ଼େ। ଏବେ ସେ ମୋବାଇଲ, ଗୋଟେ ନୂଆ ମୋବାଇଲ ଆଣିକି ଦବ, ଯାହା ସହିତ କଥା ହଉଥିଲ ତାକୁ କୁହ।
ମୁଁ ଜାଣିଛି ଭାଉଜ, ସେ ଝିଅକୁ ଫଟୋ ରଖିଛି ମୁଁ।
ଜାଣିଛୁ ନା?
ହଁ, ମୁଁ ଜାଣିଛି।
ମତେ ନମ୍ବରଟା ଦବୁ, ତାକୁ ସୋଧିବି, ତାପରେ ଆମକୁ ସୋଧିବି।
ତୁ ବେଶୀ ଜାଣୁଛୁ, ମତେ ବେଶୀ ଜାଣୁଛୁ।
ମୁଁ ଫଟୋ ରଖିଛି ଭାଉଜ।
କି ଆଉ ତ ମୁଁ ଫାଷ୍ଟ ତାକୁ ଶୋଧିବାର ଅଛି।
ହଇ ହଇ।
କିଏ ଫୋନ କରେ ସେ ମଝିରେ ବି ନେଇକି
ଅଣ୍ଡ୍ରା ଭାଇନାକୁ ମାଡ଼ ଲଗେଇଦବୁ।
ହଁ।
199ଟା ମିସ୍ କଲ୍ ମୁଁ ଫାଷ୍ଟ ଧରିଥିଲି, ଏବେ ସେକେଣ୍ଡ ଟାଇମ୍, ଥାର୍ଡ ଟାଇମ୍ ଧରିଲା ବୋଲେ ମାନେ
ଝିଅ ବି ସୁନ୍ଦର ଅଛି ଭାଉଜ, ସେଥିପାଇଁ କଥା ହଉଛନ୍ତି।
ଭାଇ ମାରିଦି ଗୋଟେ ମୋ ଗୋଟେ ହେଲା। ଅସ୍କରା ଗୋଡ଼ ହାତ ଶଳା।
ଯେମିତି କାମ କରିବ ସେମିତି ଫଳ ପାଇବ।
ତମେ ଚୁପଚାପ ରୁହ ଏ, ମତେ ଇଏ ହଉନ ହେଲା।
ଚୁପଚାପ ରୁହ। ମୋବାଇଲ ତ ଗଲା, ଗଲା ତ ଗଲା।
ମୋବାଇଲଟା ଗଲା ଗଲା, ତମର ବେଶୀ ଅଧିକ କାମ ଯାକ ହେଲା। ଏଇ ଘାସି ଶୁଣେ, ଘରେ ମାଡ଼ ଲଗେଇଦବୁ ତୁ ହେଲା, ଘରେ ମାଡ଼ ଲଗେଇଦବ।
କି ପାଇଁ ମାଡ଼ଗୋଳ ଲଗେଇବ? ସତ କଥା କହିଲା ଆଜି ତ ସମସ୍ତଙ୍କ ଶତ୍ରୁ।
ସତ କଥା।
ଆଉ
ତୁ ଯୁନା ମୋବାଇଲ ମୋର ଦେଖ, ଏଇଠି ବ୍ଲଡ ବାହାରିଲା, ଏଇଠି ବ୍ଲଡ ବାହାରିଲା, ତାପରେ ଏଇଠି ଗୋଟେ କଣ୍ଟା ପଶି ଯାଇଛି ହେଲା।
କୋଉଠି ବ୍ଲଡ ବାହାରିଲା? ଭଲ ହେଲା, ତମେ ଯାଇକି ଏବେ କାଇଁ, ଏ ଶୁଣ, ତମେ ଜଙ୍ଗଲରେ ଯାଇକି କାଇଁ କଥା ହଉଥିଲ କଣ୍ଟା ବୁଦାରେ?
ତମେ ଯ, ମତେ ଇଏ ହଉନ ହେଲା। ମୋର କଣ୍ଟା ବୁଦାରେ।
ହଁ, ଭଲ ହେଇଛି ଘାସି। ଆପଣ ମାନେ ସାଙ୍ଗମାନେ ସମସ୍ତେ ଥିଲେ ନା, ଘାସି ଆସିକି କହିଲା ଯେ ଭାଇନା କଥା ହଉଛନ୍ତି। ସତକୁ ସତ ଚୋର ଧରା ପଡିଗଲେ। ଯିଏ ଚୋରି କରିନଥିବ ତାର ରିଆକ୍ସନ କିଛି ନଥିବ, କିନ୍ତୁ କେତେ ରିଆକ୍ସନ ଦେଖୁଛ।
ହଁ, ପୁରା ଉଦା କରିଦେଇକି ପୁରା ଇଏ ଅବସ୍ଥା ଇଏ କରିଦେଲାଣି। ସେ ଘାସି ଘାସି କଥା ହଉନି କି?
କିଏ କଥା ହଉଛି?
କେତେ ଝିଅ ତାକୁ ଫୋନ କରୁଛନ୍ତି।
କିଏ ଘାସିକୁ?
ମୁଁ ଫୋନ କୋଉ ଝିଅ ଦେଲେ କଥା ହଉଛି। ଆବେ ଇଆଡ଼େ ଆଇଲୁ।
କାହିଁ ଏବେ ଘାସିକୁ ଧରିବା ଚାଲନ୍ତୁ।
ହେଁ, ତୁ କଥା ହଉନୁ
ଘାସି,
ମୁଁ ବି ପାଇନି, ତମେ ବି ପାଇଛ।
ବିବାହରେ?
ଘାସି, ତୁ ଆହୁରି କଥା ହଉଛୁ କିରେ?
ମୁଁ କଥା ହଉନି ଭାଉଜ।
ଆରେ ଗୋଟେ ଝିଅକୁ ପଇସା ପକେଇଛି ହେଲା, 58 ଟଙ୍କା ପକେଇଛି।
କାହାକୁ? ଇଏ ଆମର ୟୁଟ୍ୟୁବ ଫ୍ୟାନ୍ କି?
ହଁ, କିଏ ଗୋଟେ ଝିଅ ଗୋଟେ ଫୋନ, କିଏ ତୁତା କଥା କାଇଁ ଆଣିଲୁ ମୋବାଇଲ ଦେ ତୋର ଚେକ୍ ନ କରେ।
ତୁଚ୍ଛା କଥା ପକେଇନି ମୁଁ ଗୋଟେ ହେଲେ।
ମୁଁ ତମକୁ ନ ଦେଖି ମତେ କହିବ ହେଲା। ମୁଁ କାଲି ନା ପରଦିନ ମୋବାଇଲ ଚେକ୍ କରୁଥିଲି, ମୁଁ ଦେଖିଲି ଯେ କୋଉ ଝିଅ ଏଇଟା ହେଲା ବେଳକୁ ତାକୁ ମେସେଜ କରିକି କହୁଛି।
ହୁଁ। ଦେଖନ୍ତୁ ସାଙ୍ଗମାନେ, ଜଣଙ୍କର ଚୋର ଧରା ପଡ଼ିଗଲା ତ ଅଟୋମେଟିକ ଆଉ ଜଣଙ୍କର ଚୋର ମାନେ ଚୋରା ପିରତି ବାହାରୁଛି। ଏବେ ଆପଣମାନେ ଖାଲି ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ତାପରେ କାହାର କାହାର ଆହୁରି ବାହାରୁଛି ଦେଖିବା। ହଁ, ଦେଖାଅ ହେ।
ହଁ, ଦେଖ, ଦୂର ଟିକେ ରୁହ, ଟିକେ ରୁହ।
ହଁ, ଏବେ ଭାଇ ଦେଖେଇବେ,
ତୁଚ୍ଛା କଥା ନାଇଁ ଗା।
ହଁ, ତୁଚା କଥା।
ଏବେ ଭାଇ ଦେଖେଇବେ।
ତୁଚ୍ଛା କଥା ନାଇଁ ଗା।
ର ର ର ର ର ର ର ର, ତୁ ଚୁପଚାପ ର, ମୁଁ ଦେଖେଇବି ର।
ଏବେ ମୋବାଇଲ ପାଇଁ ଟଣା ଉଟରା ଏବେ। ଶୁଣେ, ଭାଇନାଙ୍କର ତ ମୋବାଇଲ ଖରାପ ହେଇଗଲା, ଏବେ ତୋର ଟଣା ଉଟରା ହେଇକି ତୋର ହବ ଜାଗ୍ରତ।
ଖାଲି ଝିଅ ଜାଗା ଫଟୋ ଦେଖ, ଝିଅ ଜାଗା, ଖାଲି ଖାଲି ଝିଅ ଜାଗା, ଖାଲି ଝିଅ।
ହଉ ହେ, ସିଏ ବାହା ହେଇନି। ତମେ ବାହା ହେଇକି ଦିଟା ପିଲାର ବାପା ହେଇକି ତମେ କଣ ପାଇଁ କୋଉ ୟୁଟ୍ୟୁବ ଫ୍ୟାନ୍ କଣ ଫୋନ କଲେ କଥା ହବ?
ବାହା ହେଇନି ବୋଲେ ସେ ହଁ, ମୁଁ ତାକୁ ଦେଖ, ଖାଲି ଝିଅ ହେଲା।
ଏଇ ରୁହ, ମୁଁ ନିଜେ ଶୁଣିଛି। ତମେ କହିଲ ଦିଦି ଜାଣିଦେଲେ ରାଗିବେ। ଭଲ ହେଇଛି ମୁଁ ଘରକୁ ଯିବା ଆଗରୁ ତମେ କଲ୍ କରିଦେଲ, ମୁଁ ନିଜ କାନରେ ଶୁଣିଛି, ନହେଲେ ମୁଁ ଏତେ ରାଗି ନଥାନ୍ତି କି ଚାର୍ଜ କରିନଥାନ୍ତି।
ହଁ, ଚୁପା।
ହେଲା, ତମକୁ କି ଦରକାର? ଆଉ ଯଦି କାହା ସହିତ କଥାବାର୍ତ୍ତା ମତେ ମିଛ କଥା କହୁନ, ମୁଁ ନିଜେ ଶୁଣିଛି, ମୁଁ ଶୁଣିଛି, ନିଜ କାନରେ ଶୁଣିଛି ଯେ ତମେ କାହା ସହିତ କଥା ହଉଥିଲ।
ମୁଁ କାହା କଥା ହେଇନି, ମୋ ସାଙ୍ଗ ଗୋଟେ ଫୋନ କରିଥିଲା। ତମ ମୋବାଇଲଟା ସୁଇଚ୍ ଅଫ୍ ହେଇଗଲା, ଦେଖ ତମେ ଅନ୍ କରିକି।
ଏଇଟା ହିଁ ଫାଇନାଲ।
ଆର ଗୋଟେ ଝିଅକୁ ଯେ ଦେଖିବି, କୋଉ ହଜାରେ ଝିଅ ତ ଆର ଚାଟିଂ ଯାକ ଥାଉଛି।
ତାର ବୟସ ସେଇଟା ସେ କଲା ହେଲା। କଣ କହିବି
କେତେ ଝିଅ, ଝିଅର ନାଁ ଯଦି ଜାଣିଛି କି?
ତୁଚ୍ଛା କଥା ଲାଗ ଭାଉଜ।
ଆଉ କଣ କହିବି? ଏମାନଙ୍କର ମାନେ ଆଳୁ ଖୁଳୁ ଖୁଳୁ ମହାଦେବ, ଆଳୁ ଖୁଳୁ ଖୁଳୁ ମହାଦେବ ବାହାରୁଛି। ଜଣଙ୍କର ଚୋରା ପିରତି ଧରା ପଡୁ ପଡୁ ଆଉ ଜଣଙ୍କର ଏବେ ବାହାରିଲା। ଆଉ କିଛି ସମୟ ପରେ।
ଦେଖ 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 ଦେଖ, ଏ ଝିଅ ଅନ୍ନପୂର୍ଣ୍ଣା ନା କିସଟା ଲେଖିଛି ହେଲା କି?
ହଁ, କୋଉ ଝିଅ?
ଆକୁ ଅନୁପମା ନା ଅନ୍ନପୂର୍ଣ୍ଣା ନା କଣ ଲେଖିଛି?
ଅନୁପମା,
ଚୁଚା କଥା ଲାଗ ଭାଉଜ, ହେଲା ନା?
ଅନୁପମା।
ଚୁଚା କଥା ଲାଗ।
ଦେଖ, ରିଚାର୍ଜ କର ପ୍ଲିଜ ଟିକେ ପ୍ଲିଜ 58 ହେଲା।
ରିଚାର୍ଜ କର ଟିକେ 58।
ଇଏ ଶଳାଲେ ପକେଇ ଦେଇକି ମୁଁ ଦେଖୁଥିଲି, ତାକୁ ଆରୁ ସ୍କ୍ରିନସଟ୍ ଛାଡ଼ିଛି, ମୁଇଁ ପଇସା ପକେଇଛି ବୋଲି। ଦେଖ, ହାତ କାଟା କାଟି କ'ଣ ଏଇଟା ହେଲା, ଇଏ ପୁଣି ଭଲ ପାଉନି।
ଏ ମା ଗୋ, ଏ ମା ଲୋ, କାଇଁ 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 ସେ ହାତ କାଟିବା ଫଟୋ କାଇଁ? କାଇଁ ସେ ହାତ କାଟିବା ଫଟୋ?
ଦେଖ, ହାତ କାଟିଛି, ଦେଖ, ଦେଖାଉଛି, ଦେଖ, ହାତ କାଟା photo, I miss you love, ପୁଣି ମାଇ ଲଭ୍, ପଇସା ପକା ପକି।
ଇଏ ମା ଗୋ, ମୁଁ ମରିଯାଆନ୍ତି ଘଣ୍ଟେ।
ଶଳା, ମୁଁ କାହା କଥା ହେଇଯାଇଥିଲି, ତୁ ଏଇ କହୁଛୁ ଭାଇ, ଘରେ ମାଡ଼ ଲଗେଇ ଦଉ ତୁ ରେ।
ହେଇ, ମାଡ଼ଗୋଳ କଥା ଛାଡ଼, ତାର ବୟସ ସେଇଟା, ସିଏ କରିବ। ସିଏ ଏବେ ରମିଓ ରମିଓ ବୟ।
ବୟସ ତୁନି ପଟେ। ହଁ, ରମିଓ ଭାଇ।
ତମେ ଦିଟା ପିଲାର ବାପା ଦେଇ ମନେ ରଖ।
ଦେଖ, ସେ ଝିଅ ଯାକ, ସେ ଝିଅ କି ଭିଡ଼ିଓ ଯାକ ପଠେଇଛି ତାକୁ, ଦେଖ ଦେଖ।
ହଁ, ମୋ ଛାଡୁ, ତାର ବୟସ ସେଇଟା, ସେ ବାହା ହେଇନି, ପିଲା ଛୁଆର ବାପା ହେଇନି, ସିଏ ଏବେ କରିବ। ତମେ କରିବ କି ତାହା ବୋଲିକି?
ଆରେ ମୁଁ କାହା ସାଙ୍ଗେ କଥା ହେଇନି, ମତେ ମୋର ମୋବାଇଲଟା ଦେଖ, ମୋବାଇଲଟା ସେ ଚାଉଳ ଭିତରେ ପୁରା ସେ ଇଏ ଠିକ ହେଲା ପରେ ତମେ ଇଏ କରିବ।
ତମେ କଥା ହେଇଛ, ମୁଁ ଶୁଣିଛି, ମୋ ନିଜ କାନରେ ଶୁଣିଛି।
ହଁ ହଁ, ଏଠି ଦେଖ ଦେଖ, ପଇସା ପଠେଇ ଦେଖ, ନାଇଁ ବୋଲୁଛ ଦେଖ।
ମୋ କାନ କେବେ ମତେ ଧୋକା ଦବନି। କୋଉଟା ହେ?
ତାକୁ ପେମେଣ୍ଟ କରିଛି, ତାକୁ ପଇସା ଦେଖ, ତାକୁ ରିଚାର୍ଜ କରିଛି, ରିଚାର୍ଜ କରିକି ତାକୁ ସ୍କ୍ରିନସଟ୍ ପଠେଇଛି, ପଠେଇ ସାରିଲି ବୋଲିକି।
ଇଆଡ଼େ ତ ଦେଖ। ହୁଁ।
ଦେଖିଲୁ 50, ଦେଖ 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 ଦେଖ,
ତୁ ସାଗର ତା ନମ୍ବର ଦେଖେଇଲ, ତା ନମ୍ବର ଦେଖେଇଲ।
58 rupees Airtel SIM କି?
58 ହେଲା, ଦେଖିଲ ନା? ହେଲା, ମତେ କୋଉଠି ଟିକେ ପକେଇଲି ଦେଖିଆ, ମୋବାଇଲ ପକା। ଝିଅ ପିଲା ବୋଲେ ଭାଇ ଆଇ ଶଳା ମତେ କହୁଛୁ, ନିଜେ ଯିଏ ଥିବ ବୁଝିଲ କି, ସେ ସେମିତି ଇଏ କହିବ, ବୁଝିଲ ନା ନାଇଁ?
ହୁଁ, ସେମିତିକା କହିବ।
ମତେ କହିବୁ ଦେବି ଏବେ ତୋତେ, ହେଲା। ଏ ଘଣ୍ଟା ପାଇଁ ମାଡ଼ ଲଗେଇଦେବି ଏକା।
ଏ ଭାଉଜ, ଏଠି ନାଇଁ, ଆହୁରି ଅଛି ଅଫିସ ଗଲେ।
ହଁ କି?
ହଁ।
ଯାହା ବି ତତେ ସୁରାଗ ମିଳିବ ମତେ ଆଣି ଜଣେଇବୁ, ହେଲା।
ତମକୁ ଟିକେ ଲାଜ ଲାଗୁନି ଯାହା ସାଙ୍ଗରେ କଥା ହଉଛ? ତମେ ପୁରା କଣ ଡାଡି ହେଲନି? ଯାହା ସାଙ୍ଗେ କଣ କଥା ହଉଛ?
ମୁଁ କାହା ସାଙ୍ଗେ କଥା ଜାଣିଛୁ ତୁ? ଛୋଟ ପିଲା, ଛୋଟ ପିଲା।
ତମେ କାହା ସାଙ୍ଗେ କଥା ହଉଛ ଆଗ କୁହ।
ମୁଁ କାହିଁ କହିବି ତୋତେ?
ତମେ କାହା ସାଙ୍ଗେ କଥା ହଉଥିଲ କୁହ ବାହାରେ।
ମୁଁ କଥା ହଉଥିଲି ମୋର ସାଙ୍ଗ ସାଙ୍ଗରେ।
ସାଙ୍ଗମାନେ କୋଉ ସାଙ୍ଗକୁ, କୋଉ ସାଙ୍ଗ କହିଲ?
ବୋଲେ ମୋ ସାଙ୍ଗ ତୁ ସମସ୍ତଙ୍କୁ ଜାଣିଛୁ।
ହଁ, ତମେ ସାଙ୍ଗ ତା ନାଁ କୁହ।
ମୁଁ କଣ ପାଇଁ କହିବି ତା ନା?
ଆରେ ତା ନାଁ କହିଲେ ମୁଁ ଜାଣିବି।
ବେଶୀ କଥା କହୁଛି ଛୋଟ ପିଲା।
ଆରେ ତା ନାଁ କହିଲେ ମୁଁ ଜାଣିବି।
ମୁଁ କଥା ହେବି, ଯା ତୋର ମାକୁ କହ, ତୋର ବାପାକୁ କାହାକୁ କହ।
ହଁ, ମା ନା ବାପା କହିଛନ୍ତି କଣ ଭୁଲ ପାଠ।
ଯା, ତୋ ମମି ଯାଇ କହ, ଯା ଯା, ତୋ ମମି ମୋର କିଛିଟା କରିଦବ, ମୁଁ କଥା ହଉଛି, ଚାଲ।
ଛି ଛି। ଆରେ ତମେ ଲାଜ ଲାଗୁନି ଜମା? ଯାହା ସାଙ୍ଗରେ କଥା ହଉଛ କଣ ପାଇଁ?
ମୁଁ କଥା ହେଲେ ଯା, ତିନି ପଟ ବେଶୀ ଗୁଣ।
ଆଉ କେବେ ସରି ଘରକୁ ତଳକୁ ପଳେଇବୁ ନା?
ହଁ, ଘରକୁ ପରିବା ଦେଖିଥିଲ ତ, ତୋର ଘର ଏଇଟା, ତୋ ଘର।
ନା, ମୋ ଘର ହେଇଛି, ତମ ଘର ନୁହଁ ଏଟା।
ତ ସାଙ୍ଗମାନେ, ଆଜି ମୋ ଫିଗର ଦେଖି ଜାଣିପାରୁଥିବେ, ଭାଇଙ୍କ ସହିତ ଧୁମ୍ ଫାଇଟିଂ ହେଇଛି ମୋର। ଆଉ ଭାଇ ବି ପୁରା ରାଗିକି ଆଉ ମୁଁ ବି ପୁରା ରାଗିକି। ତ ଛାଡ଼ ସେଇ ସବୁ ଟପିକ୍, ଆପଣମାନେ ତ ଦେଖିକି ଏନ୍ଜୟ କରିସାରିଥିବେ। ତ ସାଙ୍ଗମାନେ, କାଲି ଯେଉଁ କୋଶ୍ଚିନ୍ ପଚରା ହେଇଥିଲା ତାର ଆନ୍ସର ହେଉଛି ଅକ୍ସିଜେନ୍। ଆଉ ସର୍ବପ୍ରଥମେ କୋଶ୍ଚିନ୍ର ଆନ୍ସର ଦେଇଥିଲେ ମଧୁସ୍ମିତା ସାହୁ। ଅଶେଷ ଅଶେଷ ଧନ୍ୟବାଦ ଭଉଣୀ, ଆମ କୋଶ୍ଚିନ୍ର ଆନ୍ସର ପ୍ରଥମେ ଦେଇଥିବାରୁ। ତ ଆଜିର କୋଶ୍ଚିନ୍ ଏମିତି ଅଛି ଯେ ଏମିତି କେଉଁ ଦେଶ ଅଛି ଯୋଉଠିକି ଗୋଟେ ନୁହେଁ, ଦୁଇଟା ନୁହେଁ, ପାଞ୍ଚଟା ସୂର୍ଯ୍ୟ ଦେଖାଯାଆନ୍ତି? ତ ପ୍ଲିଜ୍ ଯଦି ଜାଣିଛନ୍ତି ତାହେଲେ କମେଣ୍ଟ ବକ୍ସରେ ଆନ୍ସରଟି ଜଣାଇବେ। ହଁ, ଯିଏ ପ୍ରଥମେ ଆନ୍ସରଟି ଦେବେ ଆମେ ତାଙ୍କୁ ତାଙ୍କର ନାଁଟେ କାଲି ଆମେ ଭିଡ଼ିଓରେ ନେବୁ। ତ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।